କୋଲକାତା ମୁମ୍ବାଇ ଜାତୀୟ ରାଜପଥ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରେଳ ଟ୍ରାକ୍କୁ ମାଡ଼ିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଏପଟେ ବାଲିଆପାଳ ପେଜଗଳରେ ସିରିଜ୍ ଦୁର୍ଘଟଣା। ଅଟୋ, କାର୍ ଏବଂ ବାଇକ୍ ଧକ୍କାରେ 10 ଆହତ। 4 ଜଣଙ୍କୁ ବାଲେଶ୍ୱର ଏବଂ 6 ଜଣ ବସ୍ତା ମେଡିକାଲରେ ଭର୍ତ୍ତି। ଘରୋଇ କଳହର କରୁଣ ପରିଣତି, ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ବୌଦ୍ଧ ଥାନା ତେଲିବନ୍ଧ ଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। କୋଡ଼ିରେ ପିଟିପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପୋଲିସର ତଦନ୍ତ ଜାରି। ଝୁଝୁମରା ଶୀତଳେନପାଲିରେ ଚାଞ୍ଚଲ୍ୟ। ବାପାକୁ ମାରି ଅଭିଯୁକ୍ତ ପୁଅ ଫେରାର। ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା। 5 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ଅନୁମତି ଦେଲେ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟ। 11 ତାରିଖ ପର୍ଯ୍ୟନ୍ତ ସତ ଉଗାରିବ ସିବିଆଇ। 2 ଜଣ ସେକ୍ସନ ଇଞ୍ଜିନିୟର ଏବଂ ଜଣେ ଟେକ୍ନିସିଆନ ଗିରଫ। ବଡ଼ ଅବହେଳାରୁ ଘଟିଥିଲା ଭୟାନକ ଦୁର୍ଘଟଣା। ଖାଦ୍ୟରେ ବିଷ ଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାରିଦେବାକୁ ଧମକ। ମହିଳା ରୋଷେୟାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅଭିଭାବକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କନେଡ଼ି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। କେନ୍ଦୁପତ୍ର ବିବାଦକୁ ନେଇ ରୋଷେୟା ଦେଉଛି ଧମକ। ଭୟରେ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ବିଇଓ କହିଲେ ତଦନ୍ତ ହେବ। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ଫୁଟିଲା ଗୁଳି। କୁଚବିହାର ଫାଲିମାରିରେ ପୋଲିଂ ଏଜେଣ୍ଟକୁ ଗୁଳି କରି ହତ୍ୟା। ମୁର୍ଶିଦାବାଦରେ ଅନ୍ୟ 2 ଜଣ ଗୁରୁତର। ଦିନହାଟରେ ବାଲାଟ ବକ୍ସ ପୋଡ଼ିଦେଲେ ଦୁର୍ବୃତ୍ତ। କିଛି ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ। ହିଂସା ରୋକିବାକୁ ପୋଲିସ ଏବଂ ଯବାନଙ୍କ କଡ଼ା ନଜର। 22 ଜିଲ୍ଲାର 63,229 ପଞ୍ଚାୟତରେ ମତଦାନ। 11 ତାରିଖରେ ଆସିବ ରେଜଲ୍ଟ। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା। ସାମାନ୍ୟ ଭିଜିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟରେ ସକ୍ରିୟ ରହିଛି ନିମ୍ନ ମୌସୁମୀ ଚାପରେଖା। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା। ଆସନ୍ତାକାଲି ଉତ୍ତର ଓଡ଼ିଶା ପାଇଁ ବର୍ଷା ସତର୍କତା।